ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଫ୍ରେଣ୍ଡସ୍ ବାଇ ଓଡ଼ିଆ ୟୁଟ୍ୟୁବରକୁ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆଜି ଶାମ୍ବ ଦଶମୀ ଉପଲକ୍ଷେ ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଶାମ୍ବ ଦଶମୀରେ ତ ଘୁଡ଼ୁଘୁଡ଼ିଆ ତରକାରୀ ମେନ୍, ଆଉ ତା ସହିତ କ୍ଷୀରି, ପିଠା, ଯିଏ ଯାହା କରିପାରିବ। ଆଉ ଆମେ ବି ଆଜି କିଛି ବନେଇବା। ଆଉ କ'ଣ ବନଉଛି, କ'ଣ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଠିକ୍ ଅଛି, ଆଉ ଡେରି ହେଇଗଲାଣି ଉଠିବା, ଆଜି ବି ବହୁତ ଡେରି ହେଲା। ଆଉ ଡେରି କରିବାନି, ଆଉ ଗପଟପ କିଛି କରିବାନି, ଆଜିର କାମକୁ ଆଗେଇ ନେବା। ଆଉ ଶାମ୍ବ ଦଶମୀ ପାଇଁ ଘୁଡ଼ୁଘୁଡ଼ିଆ ତରକାରୀ ତ ମାନେ ଶାମ୍ବ ଦଶମୀରେ ନିହାତି ଦରକାର। ଘୁଡ଼ୁଘୁଡ଼ିଆ ତରକାରୀ ପାଇଁ ମୁଁ କ'ଣ କ'ଣ ସବୁ ପରିବା କଟିଂ ଚପିଂ ପାଇଁ ନେଇଛି ଦେଖନ୍ତୁ। ଏଇଠି ଦେଖନ୍ତୁ, 10 ପ୍ରକାର ପରିବା, 10 ପ୍ରକାର। ଆଉ ଆପଣମାନେ ନିହାତି 10 ପ୍ରକାର ପରିବା ନେବେ, ତାଠୁ ଅଧିକା ହେଲେ ଭଲ। ଆଉ ଏଇଠି ନେଇଛି ମୁଁ ଗ୍ରୀନ୍ ମଟର, ବିନ୍ସ, ବାଇଗଣ, ଗାଜର, କଖାରୁ। ଆଉ ଏଇ ହୁଡ଼ୁହୁଡ଼ିଆ ତରକାରୀ ଶିମ୍ବ ନିହାତି ପକାଇବେ। ଆଉ ମୂଳା, ମାଟି ଆଳୁ, ଆଳୁ, ଟମାଟୋ, ଭଣ୍ଡା, ଏତିକି ପରିବା ନେଇକି ଆମେ ଆଜି ପରିବାକୁ ନେଇକି ଆଜି ଆମେ ଘୁଡ଼ୁଘୁଡ଼ିଆ ତରକାରୀ ବନେଇବା। ତା ସହିତ ଚଣା ଡାଲି, ସୋଲା ଏମିତି ତ ଆଡ଼୍ କରିବା। ଆଉ କେମିତି କ'ଣ ବନଉଛି, ଆଉ ଆଗକୁ ଯେହେତୁ ଆସୁଛି ଜାନୁଆରୀ 26, ଜାନୁଆରୀ 26ରେ ଗୋଟେ ସ୍ପେଶାଲ ରହିବ ତ୍ରିରଙ୍ଗା ରାଇସ୍। ଆଉ ତ୍ରିରଙ୍ଗା ରାଇସ୍ ବି କେମିତି କ'ଣ ବନଉଛି, ପୁରୀ ଏମିତି କ'ଣ କ'ଣ ବନଉଛି, ଆପଣମାନେ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କନେକ୍ଟ ହେଇକି ରୁହନ୍ତୁ। ଆଉ ଡେରି କରିବେନି, ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ଗୁଡ଼ିକ। ଶାମ୍ବ ଦଶମୀରେ ଘୁଡ଼ୁଘୁଡ଼ିଆ ତରକାରୀ ମାନେ ନିହାତି ଦରକାର। ଆଉ ଏଇଠି ଆମେ ଦେଖନ୍ତୁ, ସବୁ ପରିବା କାଟିନେଲି, ବାଇଗଣଟାକୁ ଏକ୍ସଟ୍ରା କାଟିକି ରଖିଛି। ଆଉ ଏଇଠି ସୋଲା ବୁଟ ଆଉ ଗୋଲ ବୁଟ, ଗ୍ରୀନ୍ ମଟର, ବୁଟ ଡାଲି, ଏତିକି ହିଁ ମାନେ ପ୍ରିପେୟାର କରିକି ରଖିଛି ପରିବା। ଆଉ ଏଇଠି ପୁରୀ କରିବା ପାଇଁକି କିଛି ଅଟା ଦଳିକି ରଖିଦେଇଛି। ଦେଖନ୍ତୁ, କଡ଼େଇ ବସେଇକି ତଡ଼କା ଦେଇକି, ଓନ୍ଲି ଜିରା ଆଉ ତେଜପତ୍ର ତଡ଼କା ଦେଇକି, ଆଉ ଏଇଠି ପରିବା ଭଲସେ ଭାଜି ନେବା। ବାଇଗଣଟାକୁ ପ୍ରଥମରୁ ଭାଜିବେନି, କାହିଁକିନା କଇଁଚିଣା ହେଇଯିବ। ଏଠି ଲୁଣ ଆଡ଼୍ କରିଦେଲି ଆଉ ହଳଦୀ ପାଉଡ଼ର ଆଡ଼୍ କରିଦେଲି। ତାକୁ ଭଲସେ ବର୍ତ୍ତମାନ ଗୋଳେଇକି ଆମେ ଭାଜିବା। ଆଉ ସିଏ ଟିକିଏ ଭାଜି ହେଇଗଲା ପରେ ଦେଖନ୍ତୁ, ମୁଁ ଏଇଠି ଅଦା ଛେଚା ମାନେ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଲାଷ୍ଟରେ ତଡ଼କା ଯେଉଁ ଦେବେ ସେତେବେଳେ ବି ଆଡ଼୍ କରିପାରିବେ, କିନ୍ତୁ ପ୍ରଥମରୁ ପକାଇଦେଲେ ଟିକିଏ ସିଝିକି ତରକାରୀର ଫ୍ଲେଭରଟା ଟିକେ ଭଲ ଆସେ। ଏଠି ବୁଟ ଡାଲି ଆଉ ଯେଉଁ ବଏଲ୍ କରିକି ଆମେ ଗୋଲ ମଟର ଆଉ କାବୁଲି ଚଣାକୁ ରଖିଥିଲେ, ତାକୁ ଆଡ଼୍ କରିଦେଲେ। ଦେଖନ୍ତୁ, ଭଲସେ ତରକାରୀ ଫୁଟିଲା ପରେ ମୁଁ ଏଇଠି ବାଇଗଣ ଆଡ଼୍ କଲି। ତାକୁ ବର୍ତ୍ତମାନ ସିଝିବା ପାଇଁକି ଟିକେ ଛାଡ଼ିଦେବା। ଏଠି ଟିକେ ସିଝିଗଲା ପରେ ଗ୍ରୀନ୍ ମଟରକୁ, ଟମାଟୋକୁ ଆଡ଼୍ କରିଦେଲି। ଆଉ ଏଇ ତରକାରୀଟା ନିହାତି ଦରକାର। ପୌଷ ମାସ ଶୁକ୍ଳ ଦଶମୀ ତିଥିରେ ଶାମ୍ବ ଦଶମୀ ପଡ଼ିଥାଏ। ଏଇଦିନ ଆମେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥାଉ। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ପୌରାଣିକ କଥା ଅନୁସାରେ ଶ୍ରୀକୃଷ୍ଣଙ୍କର ପୁଅ ଶାମ୍ବଙ୍କୁ ଅଭିଶାପ କାରଣରୁ କୁଷ୍ଠ ରୋଗ ହେଇଥିଲା। ଆଉ ସେ କୁଷ୍ଠ ରୋଗରେ ବହୁଦିନ ପୀଡ଼ିତ ହେବା ପରେ ଶ୍ରୀକୃଷ୍ଣଙ୍କ ପରାମର୍ଶ କ୍ରମେ ଶାମ୍ବ ସୂର୍ଯ୍ୟ ଦେବତାଙ୍କୁ ଆରାଧନା କରିକି ରୋଗମୁକ୍ତ ହୋଇଥିଲେ। ଦୀର୍ଘ ଦିନର ତପସ୍ୟା ପରେ ଶାମ୍ବ ରୋଗମୁକ୍ତ ପାଇଥିଲେ। ଏହି ଦିନ ଘରେ ଘରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ଏଇ ଦିନ ସମସ୍ତେ ପ୍ରାୟ ଘରେ ଘରେ ଶାମ୍ବ ଦଶମୀକୁ ପାଳନ କରିଥାନ୍ତି। ଆଉ ରୋଗମୁକ୍ତ ଜୀବନ ପାଇଁକି ଆମେ ସୂର୍ଯ୍ୟ ଦେବତାଙ୍କୁ ଆରାଧନା କରିଥାଏ। ଏଇଠି ଦେଖନ୍ତୁ, ଚାଉଳ ମୁଁ ନେଇଗଲି। ଏଇଠି ଆମେ ତ୍ରିରଙ୍ଗାର ମାନେ ଖେଚେଡ଼ି ବନେଇବା। ଦେଖନ୍ତୁ, ଆଗ ପ୍ରଥମେ ମୁଁ ଏଇଠି ଗୋଟେ କପ୍ ମାନେ କପ୍ କପ୍ କରିକି 3 କପ୍, ଗୋଟେ ବଡ଼ ଗ୍ଲାସ୍ରେ 3 କପ୍ ମାନେ ଚାଉଳ ନେଇଛି। ପ୍ରଥମେ ଦେଖନ୍ତୁ, ଅରେଞ୍ଜ କଲର୍ ନେଇଛି। ଆଉ ଅରେଞ୍ଜ କଲର୍ ପାଇଁ ମୁଁ ଏଠି ଫୁଡ଼୍ କଲର୍ ଆଡ଼୍ କରିଛି। ଆଉ ଆପଣମାନେ ଚାହିଁଲେ ବି ଗାଜରକୁ ତାର ମାନେ ଜୁସ୍ଟାକୁ ବି ଆଡ଼୍ କରିପାରିବେ। ଆଉ ଏଇଠି ଦେଖନ୍ତୁ, ଟେଷ୍ଟ ଅନୁସାରେ ଲୁଣ ଆଉ ଚିନିକୁ ଆଡ଼୍ କରିଦେଇକି ବର୍ତ୍ତମାନ ଲିଡ଼୍ ବନ୍ଦ କରିଦେଲି। ଆଉ ସେପଟେ ଆମର ହ୍ୱାଇଟ୍ ମାନେ ଖେଚେଡ଼ିଟା ବସିଛି। ଏଇଠି ଅରେଞ୍ଜ କଲର୍ ମାନେ ଖେଚେଡ଼ି ଆମର ରେଡ଼ି ହେଇଗଲା। ଆଉ ତାକୁ ବର୍ତ୍ତମାନ ମାନେ ଟ୍ରାନ୍ସଫର୍ କରିଦେଇକି ପୁଣି କଡ଼େଇ ବସେଇ ଦେଇକି ଆମେ ଗ୍ରୀନ୍ କଲର୍ର ଏଠି ଖେଚେଡ଼ି ବନେଇବା। ଦେଖନ୍ତୁ, ତଡ଼କା ଦେଇଦେଲି, ଘିଅ ଗୋଟେ ସ୍ପୁନ୍ ଦେଇକି ଜିରା ତଡ଼କା ଦେଇଦେଲି। ତାକୁ ଭଲସେ ପାଣି ଶୁଖା ହେଲା ପର୍ଯ୍ୟନ୍ତ ଭାଜିଲି। ଆଉ ଏଇଠି ମୁଁ 2 କପ୍ ପାଣି ଆଡ଼୍ କଲି ଆଉ ହାଫ୍ ମାନେ ଛୋଟ ହାଫ୍ କପ୍ ଗ୍ରୀନ୍ ମାନେ ଯେଉଁ କଲର୍ଟା, ଫୁଡ଼୍ କଲର୍ଟା। ଆଉ ଆପଣ ଚାହିଁଲେ ଏଇଠି ପାଳଙ୍ଗ ଶାଗର ଜୁସ୍ ବି ଆଡ଼୍ କରିପାରିବେ। ଆଉ ଏଇଠି ଟେଷ୍ଟ ଅନୁସାରେ ଆପଣ ମିଠା କମ୍ ବେଶୀ ଆପଣଙ୍କ ହିସାବରେ ଆଡ଼୍ କରିବେ। ତାକୁ ଗୋଳେଇ ଦେଇକି ଟିକେ ଆଉ ସିମ୍ କରିକି ବର୍ତ୍ତମାନ ଛାଡ଼ିଦେଲି। ଏଇଠି ଦେଖନ୍ତୁ, ଆମର ଗ୍ରୀନ୍ କଲର୍ ରାଇସ୍ ବି ରେଡ଼ି ହେଇଗଲା। ତ୍ରିରଙ୍ଗା କଲର୍ ଖେଚେଡ଼ି ମାନେ ଆଖିକି ଦେଖିବାକୁ ଏତେ ସୁନ୍ଦର ଲାଗୁଥିଲା, ଏତେ ସୁନ୍ଦର ଲାଗୁଥିଲା। ଏଠି କାମ ସାରିକି ସବୁ ମାନେ ପୂଜା ପାଇଁକି ଯାହା ଯାହା ବନେଇବା କଥା ସାରିକି ବର୍ତ୍ତମାନ ଚଉରା ମୂଳକୁ ପଳେଇ ଆସିଲି। ଆଉ ଏଇଠି ଦେଖନ୍ତୁ, ପ୍ରଥମେ ସୂର୍ଯ୍ୟ ଦେବତାଙ୍କର ମାନେ ଚିତ୍ର ଆଙ୍କି ଦେଇକି ତାପରେ ଚାରିପଟେ ମଣ୍ଡଳ କାଟି ଦେଇକି ବର୍ତ୍ତମାନ ଚିତାଟା ନିହାତି ଦରକାର। ଆଉ ଚିତା ପକାଇବାକୁ ବି ମୋତେ ଭଲ ଲାଗେ। ଏଇଠି ଯେହେତୁ ଟିକେ ସ୍ପେସ୍ କମ୍, ତେଣୁ ଏଇଠି ମୁଁ ଛୋଟ ମଣ୍ଡଳଟିଏ ବର୍ତ୍ତମାନ କାଟି ଦେଉଛି। ରୋଷେଇ ସରିଗଲା, ଯାହା ପୂଜା କରିବା ପାଇଁକି ମାନେ ରେସିପି ସବୁ ବନେଇଥିଲେ ତ ସରିଗଲା। ଆଉ ଏଇଠି ଦେଖନ୍ତୁ, ସବୁ ଭୋଗ ବର୍ତ୍ତମାନ ସଜାଡ଼ି ନେଉଛି ଅଲଗା ଅଲଗା ଜାଗାରେ। ଇଏ ଆମର ଗଣେଶଙ୍କ ପାଇଁ ପୂଜା ହେବ, ତେଣୁ ସବୁ ଅଲଗା ଅଲଗା ଜାଗାରେ ରେଡ଼ି କରିଦେଉଛି। ସବୁ ରେଡ଼ି କରିଦେଇଛି। ଦେଖନ୍ତୁ, କର୍ପୂର, ଧୂପ ଆଉ ମାନେ ହଳଦିଆ ଅକ୍ଷତ ଚାଉଳ ଆଉ ଫଳ ତ ସବୁ, ତୁଳସୀ ପତ୍ର, ଆମ୍ବ ଡାଳ, ବାଇଗଣ ପତ୍ର, ଫୁଲ ସବୁ ଏଇଥିରେ ମାନେ କଳସୀ ପାଇଁ ଛିଟ, ଆସ୍ଥାନ ପାଇଁ ଆଉ ଗୁଆ ବସେଇବା ଗୁଆ ବି ଏଇଠି ରେଡ଼ି କରିଦେଇଛି। ସବୁ ରେଡ଼ି କରିଦେଇଛି, ସିନ୍ଦୁର, ଚନ୍ଦନ। ଆଉ ଦେଖନ୍ତୁ, ଢାଳରେ ମାନେ ଓମ୍ ଲେଖିକି ଆଉ ଚନ୍ଦନ ଫନ୍ଦନ ସିନ୍ଦୁର ସବୁ ଲଗେଇ ଦେଇକି ପାଣି ଅଲରେଡ଼ି ରଖିଦେଇଛି। ଚାଲନ୍ତୁ ଯିବା, ସବୁ ରେଡ଼ି କରିକି ବର୍ତ୍ତମାନ ନେଇକି ଯିବା। ଆଉ ବର୍ତ୍ତମାନ ତ୍ରିରଙ୍ଗାର ଯେଉଁ ମାନେ ଖେଚେଡ଼ିଟା ବନେଇଛେ, ସେଇଟାକୁ ବର୍ତ୍ତମାନ ପ୍ରିପେୟାର କରିବା। ବର୍ତ୍ତମାନ ଆମେ ତ୍ରିରଙ୍ଗା ବନେଇବା। ବର୍ତ୍ତମାନ ଆଗ ଅରେଞ୍ଜ କଲର୍ ଦେଲେ, ଅରେଞ୍ଜ କଲର୍ ଦେଇକି ତାପରେ ଆମର ତିନିଟା ଯାକ ଦେଖନ୍ତୁ ଖେଚେଡ଼ି ତ ବନିଯାଇଛି, ହ୍ୱାଇଟ୍, ଗ୍ରୀନ୍। ବର୍ତ୍ତମାନ ତାକୁ ରେଡ଼ି କରିଦେବା। ହ୍ୱାଇଟ୍ ମାନେ ଖେଚେଡ଼ିକି ବର୍ତ୍ତମାନ ଦେଲେ। ମାନେ ଆଗକୁ ଯେହେତୁ ଜାନୁଆରୀ 26 ଆସୁଛି, ତେଣୁ ସ୍ପେଶାଲ ମୁଁ ଆପଣମାନଙ୍କ ପାଇଁ ଏଇ ରେସିପିଟି ବନେଇକି ଦେଖେଇଛି। ଆଉ ଆମର ଫ୍ଲାଗ୍ ଭଳି ଆମେ ବନେଇବା। ଦେଖନ୍ତୁ, ଆମେ ତାକୁ ବର୍ତ୍ତମାନ ରେଡ଼ି କରିଦେବା। ଆଉ ଏମିତି ଜାନୁଆରୀ 26 ଆଉ ଅଗଷ୍ଟ 15 ଆମର ଆସୁଛି। ଆଗ ତ ପ୍ରଥମେ ଏବେ ଜାନୁଆରୀ, ତାପରେ ଅଗଷ୍ଟ ମାସରେ ଅଗଷ୍ଟ 15। ଏମିତି ଫ୍ଲାଗ୍ ବନେଇକି, ଫ୍ଲାଗ୍ର ବିଭିନ୍ନ ପ୍ରକାର ରେସିପି ଆମର ବନେଇକି ଆପଣମାନେ ଏମିତି ଏନ୍ଜୟ କରନ୍ତୁ। ଆଉ ଏଇ ମାନେ ଖେଚେଡ଼ିର ତ୍ରିକଲର୍ ଖେଚେଡ଼ି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କହିବେ। ଏଠି ଫାଇନାଲି ଆମର ରେଡ଼ି ହେଇଗଲା ତ୍ରିକଲର୍ ଖେଚେଡ଼ି। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ଆମେ ପୂଜା କରିବା ଷ୍ଟାର୍ଟ କରିଦେବା। ସବୁ ସଜାଡ଼ି ଦେଇକି ବର୍ତ୍ତମାନ ପୂଜା ପାଇଁ ରେଡ଼ି ହେଇଗଲି। ଆଉ ଏଠି ଦେଖନ୍ତୁ, ପ୍ରଥମେ ତମ୍ବା ପାତ୍ରରେ ମାନେ ହଳଦୀ, ଦୁବ, ବରକୋଳି ପତ୍ର ଆଉ ଫୁଲ ଏମିତି ମାନେ ସୂର୍ଯ୍ୟ ଦେବତାଙ୍କୁ ପ୍ରଥମେ ଅର୍ଘ୍ୟ ଦେଇଦେଲି। ତାପରେ କଳସୀ ବସେଇ ଦେଇକି ତାଙ୍କ ଆସ୍ଥାନ ଜମେଇ ଦେଇକି ପିଢ଼ାଟେ ନେଇ, ଛୋଟ ପିଢ଼ାଟେ, ତାପରେ ସାଲୁକନା। ଆଉ ଦେଖନ୍ତୁ, ଗୁଆକୁ ହଳଦୀ ପାଣିରେ ଧୋଇଦେଲି, ସିନ୍ଦୁର ଚନ୍ଦନ ଲଗେଇଦେଲି। ମୁଁ ଯେମିତି ଜାଣିଛି ସେମିତି ପୂଜାଟି କରିଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଛି ନିଶ୍ଚୟ କମେଣ୍ଟ ବକ୍ସରେ ମାନେ କହିବେ। ଏଇଠି ହଳଦିଆ ଚାଉଳ ଗିନାରେ ଦେଇକି ଆମେ ଗୁଆଟା ବସେଇ ଦେଇକି ବର୍ତ୍ତମାନ ଗୁଆ ଉପରେ ଛିଟକନା ଘୋଡ଼େଇ ଦେଇକି ବର୍ତ୍ତମାନ ଦୁବ, ବରକୋଳି ପତ୍ର, ଫୁଲ ଦେଇକି ଆମେ ପିଢ଼ା ଉପରେ ରଖିଦେଇକି ଆଉ ଏଇ ପୂଜାଟି ମାନେ ମୁଁ ପୂଜା ପାଇଁକି ବହୁତ ଏକ୍ସାଇଟେଡ଼୍ ଥାଏ। ମୋତେ ଭଲ ଲାଗେ। ମୋତେ ଯାହା ପୂଜା ଆସୁ ନ ଆସୁ, ମୁଁ ଯେମିତି ଜାଣିଛି ମୋତେ ପୂଜା କରିବା ପାଇଁକି ବହୁତ ହି ଭଲ ଲାଗେ। ଆଉ ମୁଁ ଯେମିତି ଜାଣିଛି ସେମିତି ମାନେ ଠାକୁରଙ୍କର ପୂଜା କରେ, ମୋତେ ବି ବହୁତ ଆନନ୍ଦ ଲାଗେ।
ଏଠି ମୋର ପୂଜାଟି ଶେଷ ହେଇଛି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ହସ, ପ୍ରବଳ ହସ। ବର୍ତ୍ତମାନ ପୂଜା ସରିଗଲା। ଆଉ ଏଇଠି ଆମର ବର୍ତ୍ତମାନ ପୂଜା ସରିଗଲା। ଧାଇଁ ଧାଇଁକିନି, ଧାଇଁ ଧାଇଁକିନି ପୂଜା। ଇଏ ତ ହଗେ ମୁତେ, ପୁଅ କଣ କା ହଗେ ମୁତେ ଦଉଛି? ଇଏ ବି ହେଲା, ଇଏ ବି ହଗେ ମୁତେ ଦଉଛନ୍ତି। ହେଲା ପୁରା। ଏ ପୂଜା ଗିନାରେ ଖାଉନି, ପୂଜା ଗିନା ରେଡ଼ି। ମାନେ ଇଏ ବର୍ତ୍ତମାନ ଯିବେ ଖାଇ ପିଇକି। ପୂଜା ଗିନା ଗୁଡ଼ା ଦେଇଦିଅ ତାଙ୍କ ପାଇଁ। ପୁରୀ
ଅଛି।
ଅଛି ଉଖୁଡ଼ା ଟିକେ। ଆଉ ଏମିତି ଥିଲା ଆଜିର ଭିଡ଼ିଓ। ଖାଇକି ଏନ୍ଜୟ କର କେମିତି କ'ଣ ହେଇଛି ଘୁଡ଼ଘୁଡ଼ିଆ ତରକାରୀ। ଆଉ ଏଇଠି ଏଇଟା ମୋତେ ବହୁତ ମାନେ କଲରଫୁଲ୍ ଲାଗୁଛି। ତ୍ରିରଙ୍ଗା କ'ଣ ଖେଚେଡ଼ି ଭାବିକି କହିପାରୁନାହାନ୍ତି। ହଜବେଣ୍ଡ ଦେଖିକି ହସୁଛନ୍ତି। ହଁ, ଗୋଟେ ହୁଙ୍କାର ମାରିଲେ। ସେଇଟା ଟିକେ ଖାଇ କହୁନ।
ଭଲ ହେଇଥାଉ, ଦେଖାଯାଉଛି ଭଲ ଆଉ।
ସବୁ ଗୋଳେଇ ଦଉଛ କ'ଣ? ମୁଁ ସଜାଡ଼ିକି ରଖିଛି।
ଆଉ
ହଁ, ହେଲା। ବର୍ତ୍ତମାନ ଇଏ ରେଡି ହେଇଗଲା। ଖାଇକି ତମେ ପୁରା ଫିଡ଼ବ୍ୟାକ୍ ଦିଅ।
ସବୁ ରେଡି।
ହଁ, ଆଉ ଏମିତି ଜାନୁଆରୀ 26ରେ ଏମିତି ବନେଇକି ଖାଆନ୍ତୁ ତ୍ରିରଙ୍ଗା ଖେଚେଡ଼ି। ଆଉ ଛୁଆମାନଙ୍କୁ ଦେଲେ ଛୁଆମାନେ ବହୁତ ବହୁତ ଖୁସି ହେଇଯିବେ। ଆଉ ମୁଁ ତ ଧାଇଁଧା ପଡ଼ିକି କଲି। ଆଉ ଆପଣମାନଙ୍କୁ ନିଶ୍ଚୟ ଏଇ ଭିଡ଼ିଓଟି ଭଲ ଲାଗିଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ନା କ'ଣ କହୁଛ? କିନ୍ତୁ ତମର ଫୁଲ୍ ଏନ୍ଜୟ। ଧାଇଁ ଦାପଡ଼ିକି କଲି କଲି କଲି। ମୁଁ ଟିକେ ଥକ୍କା ମାରେ ଏବେ। ଥକ୍କା ମାରିକି ତାପରେ ଆଉ ଯାହା କାମ ଯାଉଛି। ସମସ୍ତଙ୍କୁ ଭୋଗ ଟିକେ ଟିକେ ମାନେ ବାଣ୍ଟି ଦବା ଆଉ ସାଇ ପଡ଼ିଶା। ଆଉ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ଆପଣମାନେ ଶାମ୍ବ ଦଶମୀ କେମିତି ପାଳନ କଲେ ମୋ ସହିତ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ମୁଁ ଯେମିତି ଜାଣିଛି ପୂଜା, ସେମିତି ମୁଁ ମୋର କରିଛି। ଆଉ ସାହାଯ୍ୟ ସହଯୋଗ କାହାର ବି ନାହିଁ, କାହାର ବି ନାହିଁ, କାହାର ବି ନାହିଁ। ରହୁଛି, bye bye, thank you so much, Jay Jagannath.